ମହାମେଳି ପୂର୍ବରୁ ସୋନିଆଙ୍କ ଡିନର ଡିପ୍ଲୋମାସି। ବୈଠକ ପୂର୍ବରୁ ସବୁ ଦଳର ନେତାଙ୍କୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦିନକ ପୂର୍ବରୁ ସୋନିଆ ଡିନର ପାଇଁ ଡାକିଥିବା ବେଳେ ଏଥିରେ ଆମ୍ ଆଦମୀ ପାର୍ଟିକୁ ବି ଇନଭାଇଟ୍ କରାଯାଇଥିବା ଜଣାପଡ଼ିଛି। 18 ଜୁଲାଇରେ ବିରୋଧୀ ମହାମେଳିକୁ ନେଇ ଦ୍ୱିତୀୟ ବୈଠକ ବେଙ୍ଗାଲୁରୁରେ ବସିବାକୁ ଯାଉଛି। କଂଗ୍ରେସ ଏହାର ଆୟୋଜନ କରିଛି। ବିରୋଧୀ ଏକତା ଏବଂ ମହାମେଣ୍ଟକୁ ମଜବୁତ କରିବା ପାଇଁ ବେଙ୍ଗାଲୁରୁରେ ରଣନୀତି ପ୍ରସ୍ତୁତ କରାଯିବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ପାଟନାରେ ହୋଇଥିବା ପ୍ରଥମ ବୈଠକରେ କଂଗ୍ରେସ, ଟିଏମସି, ଆପ୍ ସମେତ 15 ଦଳର ନେତା ସାମିଲ ହୋଇଥିଲେ। ବେଙ୍ଗାଲୁରୁରେ ହେବାକୁ ଥିବା ଦ୍ୱିତୀୟ ବୈଠକରେ 8ଟି ନୂଆ ଦଳ ସାମିଲ ହେବେ ବୋଲି ଜଣାପଡ଼ିଛି। ଏଡିଏମ୍କେ, କେରଳ କଂଗ୍ରେସ ପ୍ରମୁଖ ଦଳ ବୈଠକରେ ସାମିଲ ହେବେ ଏବଂ କେଡିଏମ୍କେ ଏବଂ ଏମ୍ଡିଏକେ 2014ରେ ବିଜେପି ସହିତ ମେଣ୍ଟରେ ସାମିଲ ଥିଲେ। ପ୍ରଥମ ବୈଠକର ସଫଳତା ଓ ଆଗାମୀ ବୈଠକରେ ଯୋଗ ଦେବାକୁ ସବୁ ବିରୋଧୀ ଦଳର ନେତାଙ୍କୁ ଚିଠି ଲେଖି ନିମନ୍ତ୍ରଣ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।